ପ୍ଲଟ୍ଟି ଯେଉଁଟା ଅଛି, ବେଲୁନ୍ ମାର୍କ ହେଇଛି, ସେଇଟା ହେଉଛି ଆପଣଙ୍କର ପ୍ଲଟ୍ ଲୋକେସନ୍। ପ୍ଲଟ୍କୁ ଯିବା ପାଇଁ ଆପଣଙ୍କର ଡୁମୁଡୁମା ପଟରୁ ଯଦି ଆପଣ ଯିବେ କସ୍ମୋପୋଲିସ୍ ରୋଡ଼ରେ, ତ ଏଇଟା ହେଉଛି କସ୍ମୋପୋଲିସ୍ ରୋଡ଼। କସ୍ମୋପୋଲିସ୍ ରୋଡ଼ରୁ ଗଲେ ଆପଣଙ୍କର ପ୍ଲଟ୍ଟି 1.5 କିଲୋମିଟର। ଯଦି ଆପଣ welcome hotel ପାଖରୁ ଯିବେ, ତାହା ବି ପ୍ରପର୍ଟି ଆପଣଙ୍କର 1.5ରୁ 1.7 କିଲୋମିଟର ମଧ୍ୟରେ ରହିବ। ତ ପ୍ଲଟ୍ଟି ଆପଣଙ୍କର ଏକଦମ ପୋସ୍ ଲୋକେସନରେ ଅଛି, ଯାହାକି ଆପଣଙ୍କର ଆଇଟିଆର୍ର କଲେଜର ବାଉଣ୍ଡ୍ରିଠୁ ଓନ୍ଲି 50 ମିଟର ଡିଷ୍ଟାନ୍ସରେ ଅଛି। ଇଏ ଦେଖନ୍ତୁ ଆପଣ ଆଇଟିଆର୍ କଲେଜର ବାଉଣ୍ଡ୍ରି, ସେଣ୍ଟ୍ରାଲ ଲାଇବ୍ରେରୀ। ଆଇଟିଆର୍ କଲେଜର ଫ୍ରଣ୍ଟ ଗେଟ୍ରୁ 500 ମିଟର ହେବ। ଯଦି ଆପଣ ଜାଗମରା ସାଇଡ଼ରୁ ଆସିବେ, ତ ଆପଣ ଆଇଟିଆର୍ କଲେଜର ଗେଟ୍ ସାମ୍ନା ଦେଇ ପ୍ଲଟ୍କୁ ଆସିପାରିବେ। ଆପଣଙ୍କର ପ୍ଲଟ୍ଠୁ ଏୟାରପୋର୍ଟଟା 2 କିଲୋମିଟର ଆପ୍ରୋକ୍ସ ରହିବ। ଖଣ୍ଡଗିରି ଛକ 2.5 କିଲୋମିଟର ଆପ୍ରୋକ୍ସ ରହିବ। ସବୁଆଡ଼ୁ କନେକ୍ଟିଭିଟି ଅଛି। ପୋଖରୀପୁଟ ଆପଣଙ୍କର ହାଫ୍ କିଲୋମିଟର ରହିବ। ଏଇଟା ଆପଣଙ୍କର ପଞ୍ଚସଖା ଏରିଆରେ ଆସୁଛି, ପଞ୍ଚସଖା ନଗର। ତ ଏଇଟା ବେଲୁନ୍ ମାର୍କ ଏରିଆଟା ହେଉଛି ଆପଣଙ୍କର ଏକ୍ଜାକ୍ଟଲି ପ୍ଲଟ୍। କମ୍ପ୍ଲିଟଲି ରେକ୍ଟାଙ୍ଗଲ ସେପ୍ରେ ଅଛି। ଆପଣଙ୍କର front 32, back side 32। Road ପୁରୁଣା ପ୍ରପର୍ଟି, ପୁରୁଣା ପ୍ରୋଜେକ୍ଟ ହିସାବରେ ଅଫିସିଆଲି 20 ଫୁଟ୍, ବଟ୍ ପର୍ଟିକୁଲାର ଏଇ ପ୍ଲଟ୍ର ସାମ୍ନାରେ 22, 23 ଆପଣ ଏକ୍ସପେକ୍ଟ କରିପାରନ୍ତି। ଫେସିଂ ଆପଣଙ୍କର ନର୍ଥ ଇଷ୍ଟ ଅଛି ଆଣ୍ଡ ସାଉଥ୍ ୱେଷ୍ଟ ଅଛି। ତ ଏଇଠି ଦେଖନ୍ତୁ ଆପଣ, double side road, back side road। ଏଇଟା ଆପଣଙ୍କର ବୋଥ୍ ରୋଡ଼ ଆକ୍ଟିଭ୍ କଣ୍ଡିସନରେ। ଏଠି ଆପଣଙ୍କର ଯେହେତୁ ଟ୍ରାଇ ପଏଣ୍ଟ ଅଛି, ଧରନ୍ତୁ କିଏ ଜଣେ G+3, G+2 ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବ, ତ ସେଇ କେସ୍ରେ ଆପଣଙ୍କର ଏଇଟା ଫ୍ରଣ୍ଟରୁ ଡାଇରେକ୍ଟ କାର୍ ଏଣ୍ଟ୍ରି ହେଇପାରିବ ଆଣ୍ଡ ବ୍ୟାକ୍ ସାଇଡ଼ରୁ କାର୍ ଏକ୍ଜିଟ୍ ବି ହେଇପାରିବ। ତ କମ୍ପ୍ଲିଟଲି ଗ୍ରାଉଣ୍ଡ ଫ୍ଲୋର୍ ଯଦି ପାର୍କିଂ କରାଯାଏ, ତ G+3ରେ ଆପଣ ଯଦି ସେଲ୍ କରୁଛନ୍ତି ଆପାର୍ଟମେଣ୍ଟ ବନେଇକି ସିଙ୍ଗଲ୍ ଫ୍ଲୋର୍ରେ, ସିଙ୍ଗଲ୍ ୟୁନିଟ୍, 3 BHK ଟାଇପ୍ର, ତ ସେଇଟା ବି ବହୁତ ଭଲ ରହିବ ପ୍ରପର୍ଟି ବିଜନେସ୍ ୱାଇଜ୍ରେ। ଯଦି ରେସିଡେନ୍ସିଆଲ୍ ପର୍ପଜ୍ରେ ଆପଣ ବନାଉଛନ୍ତି ଡୁପ୍ଲେକ୍ସ କି ଟ୍ରିପ୍ଲେକ୍ସ, ତା ବି ଆପଣଙ୍କର ଯେକୌଣସି ବଡ଼ କାର୍ ହେଲେ ବି ଆପଣଙ୍କର ପ୍ଲଟ୍କୁ ଏଣ୍ଟ୍ରି ଏକ୍ଜିଟ୍ ହେଇପାରିବ। ତ ପ୍ଲଟ୍ଟି ରହୁଛି ଆପଣଙ୍କର 1570 ସ୍କୋୟାର ଫୁଟ, ୟେଲୋ ଜୋନ୍, ଘରବାରି କନଭର୍ସନ୍ ହେଇସାରିଛି। ପ୍ରପର୍ଟିର ପ୍ରାଇସ୍ 90 ଲାକ୍ସ ଅଛି। Thank you.